ଭଗବାନ ବୋଲି କୁହାଯାଏ। ଲୋକେ ବିଶ୍ୱାସ କରନ୍ତି, ଭଗବାନ ନିଜେ ମନୁଷ୍ୟ ରୂପରେ ପୃଥିବୀରେ ଡାକ୍ତରଙ୍କ ରୂପରେ ଜନ୍ମଗ୍ରହଣ କରି ରୋଗୀଙ୍କର ସେବା କରି ସେମାନଙ୍କୁ ସୁସ୍ଥ କରାଇଥାନ୍ତି। ମାତ୍ର ଆଜିର ଦୁନିଆରେ ବହୁ ପରିମାଣରେ ଏହାର ଓଲଟା ଦେଖିବାକୁ ମିଳୁଛି। ବହୁ ସ୍ଥାନରୁ ଖବର ଆସୁଛି, ଡାକ୍ତରଙ୍କ ଅବହେଳାରୁ ରୋଗୀର ମୃତ୍ୟୁ ହୋଇଯାଉଛି।
ସାର୍, ଡକ୍ଟର ବି ନିଜେ କନଫେସ୍ କଲେ ଯେ ହଁ, ସେ ମୋତେ ଡାକବାକୁ ଆସିଥିଲେ, ମୁଁ ଲେଟ୍ରେ ଗଲି। ଅଲରେଡ଼ି ନାଇଁ କି ସାର୍, ଏମିତି କେତେ
ଆଉ ଗୋଟେ ଅବହେଳା ଯୋଗୁଁ ଆଉ ସାମ୍ନା ବେଡ୍ ଆଉ ଗୋଟେ ଲୋକ ମରିଛି ଏବେ।
ସାମ୍ନା ବେଡ୍।
ଏବେ ସାମ୍ନାରେ ଆଉ ଗୋଟେ ବେଡ୍ ମରିଲା ଏବେ।
ସେ ଥିଲା ଆଜ୍ଞା।
ଯେତିକି ଥିଲା ଆଜ୍ଞା, କଥାବାର୍ତ୍ତା ହେବା, ତାଙ୍କୁ ସବୁ କାଢ଼ ଦିଅନ୍ତୁ ଆଜ୍ଞା।
ସେ ତାଙ୍କର ଘର ଚଳଉଥିଲା ଆଜ୍ଞା, ସେ ପିଲା।
ବହିଷ୍କାର କରାଯାଉ, ଏମିତି ଲୋକ ନଥାନ୍ତୁ ଆଜ୍ଞା। ଆମର ଭାଇ ଆଜି କାଲି ମଲା, ଆଉ ଗୋଟେ କାଲି ତାର ଭାଇ।
ନାଇଁ, ଅଲରେଡ଼ି ଆମର
ଠିକ୍ ଏହିଭଳି ଏକ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲାରୁ। ତେବେ ସଦର ମହକୁମାରେ ତୀବ୍ର ଅସନ୍ତୋଷ ନେଇ ପ୍ରକାଶ ପାଇଛି। ପୁରୁଣା କୋରାପୁଟ ଅଞ୍ଚଳର 28 ବର୍ଷୀୟ ଯୁବକ ଅମିତ ଦାସ ଅସୁସ୍ଥ ଅବସ୍ଥାରେ ଶହୀଦ ଲକ୍ଷ୍ମଣ ନାଥ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ମାତ୍ର ସେଠାରେ ଅମିତଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁକୁ ନେଇ ଚିକିତ୍ସାରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଅମିତଙ୍କର ମୃତ୍ୟୁ ଘଟିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଡାକ୍ତରଙ୍କର କେଉଁଭଳି ଅବହେଳା ଯୋଗୁଁ ଅମିତଙ୍କର ମୃତ୍ୟୁ ଘଟିଥିଲା, ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଏହାର ତଦନ୍ତ ପାଇଁ ଲୋକେ ଦାବି କରିଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
ସେ କହିଥିଲା, ପେସେଣ୍ଟ ମଧ୍ୟ ଆମ ସହିତ କଥା କହିଥିଲା ସେ କଥା। ହେଲେ ତାକୁ କିଛି ରେଫର କଲେ ନାହିଁ କି ଏଥିରେ ଏଇଟା ଯେଉଁଟା ହେଲା, ସେ ଘଟଣାଟା ଘଟିଗଲା।
ଆଉ ସକାଳେ
ତାର ସାନ ଭାଇ ରାତିରେ ଥିଲା। ସାନ ଭାଇଟା ରାତିରେ ଚାରିଥର ଡକ୍ଟରଙ୍କୁ ଆଉ ସେ ଯେଉଁ ଷ୍ଟାଫ୍ ନର୍ସ ଆପଣଙ୍କର ଅଛନ୍ତି ଉଠାଇବା ପାଇଁ ଗଲା। ଚାରିଥର ପୁରା ଟପ୍ରୁ ତଳେ ଯାକ। ସେ ମଧ୍ୟ ଛାତି ପେନ୍ ହେଲା ତାକୁ। ଆମେ ଆସି ତାକୁ ରିଲାକ୍ସ।
ମାତ୍ର ହେଲେ ବି ଆସିନାହାନ୍ତି।
କିନ୍ତୁ ସେ ଭାଇ ତାର ସାନ ଭାଇ ସେ
ହେଲେ ବି ଆସିନାହାନ୍ତି। ଆଉ ଗୋଟେ ଜଣ ଶୋଇଥିଲେ ଡକ୍ଟରଟା, ଏତେ ରିକ୍ୱେଷ୍ଟ କଲି, ହେଲେ ବି ଆସିନାହାନ୍ତି। ସାର୍ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି? ମାତ୍ର ମୁଁ ଉପରକୁ ତଳ ହେଲି କାହିଁକି ନା ଅଧଘଣ୍ଟା 45 ମିନିଟ୍। ସେ ଗୋଟେ ଡକ୍ଟର।
ବାପୁଜୀ ବେହେରା ଜଣେ ଥିଲେ କାଲି, ଯେ ଥିଲେ ଡ୍ୟୁଟିରେ।
କାହିଁକି ଗଲା? ନର୍ସ ତ ପ୍ରେଜେଣ୍ଟ ଜାଣିଥିବ। ଏମର୍ଜେନ୍ସିରେ ସାର୍ ସେ, ଶୁଣନ୍ତୁ ମ୍ୟାଡ଼ାମ, ସେ ଯାଇ ଛୁଇଁ ଦେଲେ ସେ ଭଲ ହବ ନାହିଁ। ସେ ପ୍ରେଜେଣ୍ଟ ରହିବାଟା ହେଉଛି ତାର କର୍ତ୍ତବ୍ୟ ଥିଲା। ସେ କାହିଁକି ରହିଲା ନା, ସେଇଟା ଆଉ ଆମେ ଆମ
ଏ ଡାକଲା ପରେ ବି ଯାଉନାହାନ୍ତି। ଏଇଟା କେ କେସ୍ ନାହିଁ ମ୍ୟାଡ଼ାମ, ବହୁତ।
ନାଇଁ ମ୍ୟାଡ଼ାମ, ଆପଣଙ୍କର ୱାର୍ଡରେ ପାର୍ଟିକୁଲାର
ଏମିତି ତ କେତେ ହେଇଯାଇଛି, ଆମକୁ ଦରକାର ଆକ୍ସନ୍। ସେଟା ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ। ଇନକ୍ୱାରି କରନ୍ତୁ, କିନ୍ତୁ
ମ୍ୟାଡ଼ାମ, ଏବେ କୋରାପୁଟରେ ଖାଲି ଡେଙ୍ଗୁ ଚାଲିଛି ମ୍ୟାଡ଼ାମ।
ଆପଣଙ୍କୁ ଗୋଟେ ହମ୍ବଲି ରିକ୍ୱେଷ୍ଟ।
ଏଇଟା ଆମର ଡ୍ୟୁଟି, ସେଥିପାଇଁ ତ ମୁଁ ସ୍ପଟକୁ ଆସିଲି। ଯାହାହେଲେ ମଧ୍ୟ ବି ଗୋଟେ
ଏତେ ନେଗ୍ଲିଜେନ୍ସ କ'ଣ?
ତାକୁ ଟ୍ରାନ୍ସଫର କରିଦିଅନ୍ତୁ।
ତାପରେ ଆଉ ଗୋଟେ କଥା ମ୍ୟାଡ଼ାମ, ସେ ହେଉଛି ତାର ଘର ଚଳାଇବା ପିଲା, ସେ ବଡ଼ ପିଲା। ତାଙ୍କର ବାପା ଏମାର ଅଛନ୍ତି, ମେଣ୍ଟାଲି ତାଙ୍କର ତ ଘରେ।